ବରିଷ୍ଠ ଆଇଏଏସ୍ ଗଗନ ଧଳ ଚାକିରିରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। 1985 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ହେଉଛନ୍ତି ଗଗନ ଧଳ। କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ ଗଗନ। ଗଗନ ଧଳଙ୍କ ଜାଗାରେ ପ୍ରଦୀପ୍ତ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। କୃଷି ଉତ୍ପାଦନ କମିଶନର ଭାବେ ପ୍ରଦୀପ୍ତଙ୍କୁ ନିଯୁକ୍ତି ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯାହା ସୂଚନା ଆସୁଛି, ବରିଷ୍ଠ ଆଇଏଏସ୍ ଗଗନ ଧଳ ଚାକିରିରୁ ଇସ୍ତଫା ଦେଇଛନ୍ତି, କିଛି ଜଣାପଡୁଛି ଇସ୍ତଫାର କାରଣ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବରିଷ୍ଠ ଆଇଏଏସ୍ ଅଧିକାରୀ ଗଗନ ଧଳ ସେ ବର୍ତ୍ତମାନ ତାଙ୍କ ଚାକିରିରେ ଆଉ ରହିବେ ନାହିଁ, ଏକଥା ରାଜ୍ୟ ସରକାରକୁ ଜଣାଇଛନ୍ତି ଏବଂ ସେ ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି, ଏକଥା ମଧ୍ୟ ରାଜ୍ୟ ସରକାରକୁ ଜଣାଇଛନ୍ତି। ଏବଂ ଯେହେତୁ ସେ 1985 ବ୍ୟାଚର ଆଇଏଏସ୍ ଅଧିକାରୀ ଏବଂ ତାଙ୍କ ପରେ ପରେ 1986 ବ୍ୟାଚର ଯୋଉ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଛି, ତ ଯେହେତୁ ସେ ଜଣେ ତାଙ୍କ ବରିଷ୍ଠ, ଅସିତ ତ୍ରିପାଠୀଙ୍କୁ ସେ ଗୋଟେ ବ୍ୟାଚରେ ସିନିୟର ଅଛନ୍ତି, ତ ସେଇ ଦୃଷ୍ଟିକୋଣରୁ ବୋଧ ହୁଏ ସେ ଚାକିରିରେ ରହିବା ପାଇଁ ଚାହିଁନଥିବେ, ଯେହେତୁ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ପଦବୀ ମିଳିଲା। ଏବଂ ଗଗନ ଧଳ ବା ଯେହେତୁ ସେ ଥିଲେ ରାଜ୍ୟ ଉତ୍ପାଦକ କମିଶନର ଥିଲେ, ତ ସେ କୃଷି ଉତ୍ପାଦକ କମିଶନର ଥିଲେ, ତ ସେଇ ଦୃଷ୍ଟିକୋଣରୁ ବୋଧ ହୁଏ ସେ ଏଇ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରକୁ ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛନ୍ତି। ଏବଂ ଯାହା ଚର୍ଚ୍ଚା ହଉଛି ଯେ ସେ ଅସନ୍ତୋଷ ଥିବା ମଧ୍ୟ କୁହାଯାଉଛି, ଯଦିଓ ଯେହେତୁ ରାଜ୍ୟ ପ୍ରଶାସନରେ ଯୋଉ ଅଦଳ ବଦଳ ହେଲା, ସେ ଅସନ୍ତୋଷ ଥିବା ଚର୍ଚ୍ଚା ହଉଛି। କିନ୍ତୁ ଆମେ ମଧ୍ୟ ତାଙ୍କୁ ଅନେକ ଥର ଯୋଗାଯୋଗ କରିଛୁ, କିନ୍ତୁ ସେ କୌଣସି ରିଆକ୍ସନ ତାଙ୍କର ଦେଇନାହାନ୍ତି। ତ ତାଙ୍କୁ ଯେତେ ଥର ଯୋଗାଯୋଗ କଲେ ମଧ୍ୟ କୌଣସି ରିଆକ୍ସନ ଦେଇନଥିଲେ। ତ ବର୍ତ୍ତମାନ ଯେହେତୁ ତାଙ୍କ ଜାଗାରେ ମଧ୍ୟ ପ୍ରଦୀପ୍ତ ମହାପାତ୍ର, ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀ ଥିଲେ, ତାଙ୍କୁ ମଧ୍ୟ ସେଇ ଜାଗାକୁ ଯେ ସରକାର ବର୍ତ୍ତମାନ ତାଙ୍କୁ ନିଯୁକ୍ତି ଦେଇଛନ୍ତି, ଏପିସି ପୋଷ୍ଟରେ ନିଯୁକ୍ତି ଦେଇଛନ୍ତି। ତ ଏଗ୍ରିକଲଚର ପ୍ରଡକ୍ସନ କମିଶନର ଭାବରେ ତାଙ୍କୁ ନିଯୁକ୍ତି ମିଳୁଛି ପ୍ରଦୀପ୍ତ ମହାପାତ୍ରଙ୍କୁ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଗଗନ ଧଳ ଚାକିରି ପାଇଁ ସିଧାସଳଖ ଭାବେ ସେ ଆଉ ଚାକିରିରେ ରହିବେ ନାହିଁ, ଏକଥା ରାଜ୍ୟ ସରକାରକୁ ଜଣାଇଛନ୍ତି।
ହରିହର, ଇସ୍ତଫା ପତ୍ରରେ ନିର୍ଦ୍ଦିଷ୍ଟ ଭାବେ କଣ ଲେଖିଛନ୍ତି ସେ ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି କି?
ବର୍ତ୍ତମାନ ସୁଦ୍ଧା ସେ ଯୋଉ ତାଙ୍କର ଯୋଉ ରାଜ୍ୟ ସରକାରଙ୍କ ପାଖରେ ଜଣାଇଛନ୍ତି ଯେ ସେ ଆଉ ଚାକିରିରେ ରହିବେ ନାହିଁ ବୋଲି, ତ ସେ ଯୋଉ ଆବେଦନ କରିଛନ୍ତି, ସେ ଆବେଦନ ପତ୍ରରେ କଣ କଣ ଉଲ୍ଲେଖ ରହିଛି ତା ନିର୍ଦ୍ଦିଷ୍ଟ ଭାବରେ ଜଣା ପଡିନାହିଁ। କିନ୍ତୁ ଯେହେତୁ ସେ 1985 ବ୍ୟାଚର ଆଇଏଏସ୍ ଅଧିକାରୀ ଏବଂ ସେ ଥିବା ସତ୍ତ୍ୱେ, ତାଙ୍କ ଚାକିରି ଥିବା ସତ୍ତ୍ୱେ 98 ବ୍ୟାଚର ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି କଲା ଏବଂ ସେଥିପାଇଁ ଜଣେ ଜୁନିୟର ଅଫିସରଙ୍କ ପାଖରେ ଆଉ ଜଣେ ଜୁନିୟର ଅଧିକାରୀଙ୍କ ପାଖରେ ଜଣେ ସିନିୟର ଅଧିକାରୀ କିଭଳି ଭାବରେ କାମ କରିବେ, ତ ତାକୁ ଆଖି ଆଗରେ ରଖିକି ସେ ବୋଧେ ଆଉ ଚାକିରିରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ସେଥିପାଇଁ ସେ ଆବେଦନ କରିଥିବା କଥା ପାୱାର କରିଡରରେ ଚର୍ଚ୍ଚା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଯୋଉ
ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନି, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ହରିହର ଚାନ୍ଦ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ଆଇଏଏସ୍ ଗଗନ ଧଳ ଚାକିରିରୁ ଇସ୍ତଫା ଦେଇଛନ୍ତି।